ଯେଉଁ ପିଲୋ ଲାଭା ବାହାରିଛି ଆମ ନମିରା ଗ୍ରାମରେ, ତାର ଯେଉଁ ରକ୍ଷଣାବେକ୍ଷଣ ପାଇଁ ଯେଉଁ ସଭା ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଆଚ୍ଛା, ଏଇଟା ଗୋଟେ ଐତିହ୍ୟସ୍ଥଳୀ ଭୂବିଜ୍ଞାନ ଦୃଷ୍ଟିରୁ। ଏଟାର ପ୍ରିଜର୍ଭେସନ୍, କନଜରଭେସନ୍ ବହୁତ ଦରକାର ଅଛି for sustainable livelihood and development ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ। ସେଥିପାଇଁ ଆମେ ଟୁରିଜିମ୍ ସହିତ ଆମେ ଲାଇଭଲିହୁଡ଼ଟାକୁ ଯୋଡ଼ିବାକୁ ପଡ଼ିବ। ଏଇଆ ଥିଲା ଆଜିର ମୂଳ ମନ୍ତ୍ର। ତା ସହିତ ଆୱେରନେସ୍ କରାଯାଉଛି, ତାର ପ୍ରିଜର୍ଭେସନ୍ କେମିତି ଗାଁ ଲୋକ କରିପାରିବେ। କଲେ ଏଇଟା ଭବିଷ୍ୟତରେ ଗୋଟେ ଭଲ ଟୁରିଷ୍ଟ ପଏଣ୍ଟ ହେବ ଏବଂ ଡିଫରେଣ୍ଟ ଯେଉଁ ଆଖପାଖ ଟୁରିଷ୍ଟ ପଏଣ୍ଟ ଅଛି, ତା ସହିତ ଗୋଟେ ଲିଙ୍କ ହେଲେ ଡିଫରେଣ୍ଟ ଲୋକ ଆମ ଷ୍ଟେଟ୍, ଆଉଟସାଇଡ଼୍ ଷ୍ଟେଟ୍ ଆସିବେ ଏବଂ ତା'ର ଲାଇଭଲିହୁଡ଼ ବଢ଼ିବା ଦ୍ୱାରା ଏଇଟା ଗୋଟେ ସଂରକ୍ଷଣ ହେଇପାରିବ।
ଧନ୍ୟବାଦ।
So this, sir, this is pillow shape. When the molten ଯେତେବେଳେ ସାର୍ ଯେଉଁ ମାଗମାଟା ବାହାରକୁ ଆସିଲା ପରେ ପାଣି ସହିତ ମିଶିକି ଏଇଟା ସାର୍ ଥଣ୍ଡା ହେଇକି ଏଇ pillow circular shape pillow has been created. It has been mentioned that it is 6.8 billion years. Fine to medium grain the surface, it is called as chilled margin. It is of glacial nature and
और सेक्शन भी जो जो सेक्शन रेडी हुआ है, କେମିତି ଏଟାକୁ ମାନେ the beautiful way of
sarpanch ବାବୁ, ଏଇଟା ପୁରା ଆପଣଙ୍କ ଦାୟିତ୍ୱ।
ଏ ବିଲ୍ଟା ଆସିବା ପରେ ସେଟା କରିପାରିବେନି, କାହିଁକି ଏଟା ପ୍ରିଜର୍ଭେସନ୍।
ଏଠି ଗାଁ ଲୋକ।
ସୁରକ୍ଷିତ ହେଉଛି।
ଫଟୋ ଗୁଡ଼ା ଦେବେ ଭାଇନା।